ରାଜ୍ୟ କଂଗ୍ରେସ ସଂଗଠନରେ ହେବ ବଡ଼ ଅଦଳବଦଳ। ଏକକ ନେତୃତ୍ୱ ନୁହେଁ, 24 ନିର୍ବାଚନ ପାଇଁ ଦରକାର ମିଳିତ ନେତୃତ୍ୱ। ଦିଲ୍ଲୀରେ ଏନେଇ କସରତ ଆରମ୍ଭ ହୋଇଛି। ପିସିସି ସଭାପତି ଏକା ନୁହନ୍ତି, ମିଳିତ ନେତୃତ୍ୱ ଜରିଆରେ ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ବାସଭବନରେ ବରିଷ୍ଠ କଂଗ୍ରେସ ନେତା ତଥା ଏଆଇସିସି ଇନଚାର୍ଜ ଭକ୍ତଚରଣ ଦାସଙ୍କ ଭେଟଘାଟରୁ ଏପରି ଇସାରା ମିଳିଛି। ଭକ୍ତ କହିଛନ୍ତି, ଓଡ଼ିଶା କଂଗ୍ରେସକୁ ମିଳିତ ନେତୃତ୍ୱ ଦରକାର। ପିସିସି ସଭାପତି ଏକା ଚାହିଁଲେ ରାଜ୍ୟ କଂଗ୍ରେସକୁ ସଜାଡ଼ି ପାରିବେ ନାହିଁ। ଏନେଇ ଦିଲ୍ଲୀରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ଜୟଦେବଙ୍କ ଯୁକ୍ତି ହେଉଛି, ନିର୍ବାଚନ ଆଉ କମ୍ ଦିନ ଥିବାରୁ କର୍ଣ୍ଣାଟକ ଢାଞ୍ଚାରେ ପିସିସି ସଭାପତି ଓ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ଥିର କରି ମୁକାବିଲା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ପିସିସି ସଭାପତିଙ୍କ ଦକ୍ଷତାକୁ ନେଇ ମଧ୍ୟ ଜୟଦେବ ପ୍ରଶ୍ନ ଉଠାଇଛନ୍ତି। ଜୟଦେବ ଓ ଭକ୍ତଙ୍କ ସହିତ ସ୍ୱର ମିଳାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ।
ମିଳିତ ନେତୃତ୍ୱ ନହେଲେ କେହି କିଛି କରିପାରିବେନି। କୌଣସି ଗୋଟେ ବ୍ୟକ୍ତି ପିସିସି ପ୍ରେସିଡେଣ୍ଟ ହେଇଗଲେ କିମ୍ବା କ'ଣ ଲିଡର ଅଫ୍ ଅପୋଜିସନ୍ ହେଇଗଲେ କି ଆଉ କ'ଣ ପଦବୀ ପାଇଗଲେ, ଗୋଟେ ବ୍ୟକ୍ତି ଦ୍ୱାରା କିଛି ହେଇପାରିବନି। ଓଡ଼ିଶାରେ ଯେଉଁ ପରିସ୍ଥିତି ଅଛି, ଆମେ ଯଦି 10-12 ଜଣ ଏକ ହେଇକି ପରସ୍ପରକୁ ସମ୍ମାନ କରିବୁ ଏବଂ ମିଳିତ ଭାବରେ କଂଗ୍ରେସକୁ ତିଆରି କରିବାର ଲକ୍ଷ୍ୟ ରଖିବୁ, ତାହେଲେ କଂଗ୍ରେସ ହେଇଯିବ। ସମସ୍ତେ ରିଏଲାଇଜ୍ କରୁଛନ୍ତି, କର୍ଣ୍ଣାଟକରେ ହେଇପାରିଲା, ଏଠି ନେତାର ଏବଂ ତୁଙ୍ଗ ନେତାର ବି ଅଭାବ ନାହିଁ। ଏଠି ଆମେ ଆତ୍ମବିଶ୍ୱାସ ଥିବାର ଅଛି ଏବଂ ରିଏଲାଇଜ୍ କରିବାର ଅଛି ଆମେ ଯେ ଆମେ କ'ଣ କରିବାର ଅଛି।
ମୁଖ୍ୟମନ୍ତ୍ରୀ କିଏ ହେବ, କିଏ ପିସିସି ସଭାପତି ହେବ, ତାର ନିଷ୍ପତ୍ତି ହାଇକମାଣ୍ଡ ନେଲେ। ଠିକ୍ ସେଇଭଳି ଭାବରେ ସେଇ କଥାକୁ ମାଇଣ୍ଡରେ ରଖିକି, ହାଇକମାଣ୍ଡଙ୍କ ଉପରେ ପୁରାପୁରି ଭରସା ରଖିକି ଏବେ ଆଲୋଚନା ଚାଲିଛି। ଏବେ ଆଲୋଚନା ଦିଲ୍ଲୀରେ ବି ଚାଲିଛି, ଏବେ ଆଲୋଚନା ଓଡ଼ିଶାରେ ବି ଚାଲିଛି। ଦିଲ୍ଲୀ ନିଶ୍ଚିତ, ଦିଲ୍ଲୀରେ ନଜର ନ ରଖିକି ନ୍ୟାସନାଲ୍ ପାର୍ଟିରେ ଦିଲ୍ଲୀ ଯଦି କିଛି ଜାଣିବନି, ଦିଲ୍ଲୀ ଯଦି କିଛି ଚିନ୍ତା କରିବନି, ତାହେଲେ ନ୍ୟାସନାଲ୍ ପାର୍ଟିରେ ଏଇଠି ବସିକି ଆମେ ନିଷ୍ପତ୍ତି କରିଦେଲେ କ'ଣ ସବୁ କଥା ହେଇଯିବ?
ଘର ଅସଜଡ଼ା ରହିଲେ ସମସ୍ତେ ନିଜ ନିଜ ବାଟରେ ଚାଲିବା ଆରମ୍ଭ କରିବେ ଏବଂ ବିଶୃଙ୍ଖଳିତ ହେବେ। ପ୍ରକାର ଯାହା ଯେତେବେଳେ ନିଷ୍ପତ୍ତି ହେବ, ସେତେବେଳେ ସମସ୍ତଙ୍କର ସେ ଗୋଟେ ମିଳିତ ନିଷ୍ପତ୍ତି ହେବା ଦରକାର। ଏଠି ବ୍ୟକ୍ତିକୈନ୍ଦ୍ରିକ ନିଷ୍ପତ୍ତି ହେଲେ ଦଳ ପାଇଁ ସମସ୍ୟା ସୃଷ୍ଟି କରିବ। ଉପଯୁକ୍ତ ଲୋକଙ୍କ ହାତରେ ନେତୃତ୍ୱ ରହିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଏବଂ
ଅନ୍ୟପଟେ ଏଆଇସିସି 10ଟି ଜିଲ୍ଲା ପାଇଁ ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିବା ସହ ନୂଆ ଶୃଙ୍ଖଳା କମିଟି ଓ ଇସ୍ତାହାର କମିଟି ଘୋଷଣା କରିଛି। ଦୀର୍ଘ ଦିନ ଧରି କୋରାପୁଟ ଜିଲ୍ଲା ସଭାପତି ପଦ ନେଇ ଲାଗି ରହିଥିବା ବିବାଦର ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇଛି ଦଳ। ମୀନାକ୍ଷୀ ବାହିନୀପତିଙ୍କୁ ହଟାଇ ଦୁର୍ଗାଶଙ୍କର ସାହୁଙ୍କୁ ନୂଆ ଜିଲ୍ଲା ସଭାପତି କରାଯାଇଛି। ମୀନାକ୍ଷୀ ବାହିନୀପତି ଦୀର୍ଘ ଦିନ ଧରି କୋରାପୁଟ ଜିଲ୍ଲା କଂଗ୍ରେସର ସଭାପତି ଥିଲେ। ତାଙ୍କୁ ବଦଳାଇବା ପାଇଁ ସାଂସଦ ସପ୍ତଗିରି ଉଲାକାଙ୍କ ସମର୍ଥକମାନେ ଲବି କରୁଥିବା ବେଳେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥକମାନେ ମୀନାକ୍ଷୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଏପରିକି ଉଭୟ ଗୋଷ୍ଠୀ ପିସିସି ପାଖରେ ଶକ୍ତି ପ୍ରଦର୍ଶନ କରି କୋରାପୁଟ କଂଗ୍ରେସ କଳି ରାଜଧାନୀରେ ଦେଖାଇଥିଲେ।
ଜିଲ୍ଲା ସଭାପତି ବଦଳିବା ପରେ କଂଗ୍ରେସ ଆରମ୍ଭ ହୋଇଛି ବିତର୍କ। ଫାଇଲ୍ ନେତା ନା ଫିଲ୍ଡ ନେତାକୁ ଦଳ ଗୁରୁତ୍ୱ ଦେଉଛି, ତାକୁ ନେଇକି କୋରାପୁଟ ରାଜଧାନୀ ଜୋରଦାର ଚର୍ଚ୍ଚା।
ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ସଂଗଠନ ବଦଳିବା କିଛି ନୂଆ କଥା ନୁହେଁ। ମିଳିତ ନେତୃତ୍ୱ ଆଳରେ ପିସିସି ସଭାପତିଙ୍କୁ ହଟାଇବାକୁ ଦଳ ଭିତରେ କସରତ ଆରମ୍ଭ ହୋଇଥିବା ଦଳୀୟ ଅନ୍ଦର ମହଲରେ ଗୁଞ୍ଜରଣ ହେଉଛି।
ଏକକ ନେତୃତ୍ୱ ନୁହେଁ, ମିଳିତ ନେତୃତ୍ୱ ଦେବ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ। ଏନେଇ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ଚାଲିଛି ମାନସ ମନ୍ଥନ ଏବଂ ଦଳର ବରିଷ୍ଠ ନେତାମାନେ ମଧ୍ୟ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଇସାରା ଦେଲେଣି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।